ତେବେ 18 ଜଣିଆ ତାଲିକାରେ 4 ମହିଳାଙ୍କୁ ଟିକେଟ୍ ମିଳିଛି। ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି, ବଲାଙ୍ଗୀରରୁ ଲଢ଼ିବେ ସଙ୍ଗୀତା କୁମାରୀ ସିଂଦେଓ, ଏହା ସହିତ କଳାହାଣ୍ଡିରୁ ମାଳବିକା କେଶରୀ ଦେଓ ଏବଂ ଆସିକାରୁ ଅନିତା ଶୁଭଦର୍ଶିନୀଙ୍କୁ ଟିକେଟ୍ ଦିଆଯାଇଛି ବିଜେପି ପକ୍ଷରୁ। 18 ଆସନରୁ 22% ମହିଳା ପ୍ରାର୍ଥୀ ରହିଛନ୍ତି, ଯାହା ଏ ତଥ୍ୟ କହୁଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ଲୋକସଭା ଆସନ ପାଇଁ ବିଜେପି ପକ୍ଷରୁ, କିନ୍ତୁ ଏଠି 4 ଜଣ ମହିଳା ବି ଅଛନ୍ତି। 4 ମହିଳାଙ୍କୁ ବିଜେପି ଟିକେଟ୍ ଦେଇଛି ଓଡ଼ିଶା ଲୋକସଭାରେ।
ଦେଖନ୍ତୁ, ଯଦି 21ଟି ଯୋଉ ଲୋକସଭା ସଂସଦୀୟ କ୍ଷେତ୍ର ରହିଛି ରାଜ୍ୟରେ, ତା ଭିତରୁ 18ଟି ସଂସଦୀୟ କ୍ଷେତ୍ରର ନାଁ ଘୋଷଣା କରିଛି ବିଜେପି ଏବଂ ତା ଭିତରେ 4 ଜଣ ମହିଳା ରହିଛନ୍ତି। ଏବଂ ଯଦି ପରସେଣ୍ଟେଜରେ ଦେଖିବେ 22% ରହୁଛି ଏବଂ ଆସ୍କାରୁ ଅନିତା ଶୁଭଦର୍ଶିନୀଙ୍କ ନାଁ ରହିଛି। ସେଇଭଳି ଆପଣ ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ରହିଛି, କଳାହାଣ୍ଡିରେ ରହିଛି ମାଳବିକା କେଶରୀ ଦେଓଙ୍କ ନାଁ, ବଲାଙ୍ଗୀରରେ ରହିଛି ସଙ୍ଗୀତା କୁମାରୀ ସିଂଦେଓଙ୍କ ନାଁ। ଏବଂ 4 ଜଣ ମହିଳାଙ୍କୁ ଯେତେବେଳେ ସିଲେକ୍ଟ କରିଛି, ମହିଳାଙ୍କୁ ପ୍ରାର୍ଥୀ କରୁଛି ବିଜେପି, ଇଏ ନିଶ୍ଚିତ ଗୋଟେ ବଡ ଶୁଭ ସୂଚନା ବୋଲି ଆମେ କହିପାରିବା। ଏବଂ ଯାହାକି ଇଏ ପରସେଣ୍ଟେଜ ଯଦି ଆପଣ ଦେଖିବେ, ଇଏ 22% ହଉଛି ଏଇ 4 ମହିଳାଙ୍କୁ ଦେଲେ ବା ମହିଳାଙ୍କର ଆସନ ସଂଖ୍ୟା ଯଦି ବର୍ତ୍ତମାନ ଯେତିକି ଡିକ୍ଲାରେସନ ହେଇଛି, ଯୋଉ 18ଟି ଡିକ୍ଲାରେସନ ରହିଛି ଏବଂ ଆଉ 3ଟି ଆସନ ତ ଏପର୍ଯ୍ୟନ୍ତ ଡିକ୍ଲାରେସନ କରାଯାଇ ନାହିଁ। ତେଣୁ ହୁଏତ ଯୋଉଠି ଆଉ କୌଣସି ପ୍ରାର୍ଥୀଙ୍କର ବା ପୂର୍ବରୁ ନିର୍ଦ୍ଧାରିତ ପ୍ରାର୍ଥୀଙ୍କର ପରିବର୍ତ୍ତନର ସମ୍ଭାବନା ରହିଛି, ସେଇଥିପାଇଁ 3ଟି ଆସନ ରହିଯାଇଛି। ଆମେ ଆଶା କରିବା ଖୁବ୍ ଶୀଘ୍ର ସେ 3ଟି ଆସନ ମଧ୍ୟ ଡିକ୍ଲାର କରିବ। ଏବଂ ଯେତେବେଳେ ଆପଣ ଦେଖୁଛନ୍ତି, ଯେତେବେଳେ ଆସନ୍ନ ରହିଛି ନିର୍ବାଚନ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବିଜେପି ମଧ୍ୟ କଡ଼ା ଟକ୍କର ଦେବାକୁ ଉଦ୍ୟମ କରିଛି ଏବଂ ସେ ଦୃଷ୍ଟିରୁ ଆଜି ତାର ପ୍ରାର୍ଥୀ ଘୋଷଣା କରିଛି। ଏବଂ
ବିଭୂତି, ଆପଣ ଏ କଥାଟି ବି ଜାଣିଛନ୍ତି, ବିଜେଡି ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସିଛି। ଆପଣ ଲୋକସଭା ହେଇଯାଉ କି ଆପଣ ବିଧାନସଭା କ୍ଷେତ୍ରରେ ହେଇଯାଉ, ମହିଳାଙ୍କୁ ସିଟ୍ ଦେବାରେ, ଟିକେଟ୍ ଦେବାରେ ମଧ୍ୟ ବିଜେଡି ଅନେକ ପ୍ରଶଂସା ସାଉଁଟିଛି। ଏ କ୍ଷେତ୍ରରେ ବିଜେପି ମଧ୍ୟ ଏବେ ଆଗକୁ ବଢ଼ିବା ପାଇଁ ଚାହୁଁଛି।
ଦେଖନ୍ତୁ, ଯଦି ଆପଣ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରୁ ଆରମ୍ଭ କରିକି ରାଜ୍ୟ ରାଜନୀତି ବା ଲୋକସଭାକୁ ନିର୍ବାଚିତ କରିବାରେ ବିଜୁ ଜନତା ଦଳ ଏ କ୍ଷେତ୍ରରେ ଆଗରେ ଯେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ଏବଂ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେବା ଏବଂ ନିର୍ବାଚନରେ ତାଙ୍କର କିଭଳି ଭାଗିଦାରୀ ରହିବ ବା ସେମାନେ ନିର୍ବାଚନରେ ଅଧିକ ମାତ୍ରାରେ ଭାଗ ନେବେ, ସେଥିପାଇଁ ବିଜୁ ଜନତା ଦଳ ଚେଷ୍ଟା କରି ଆସିଛି। ଏବଂ ସେ ଦୃଷ୍ଟିରୁ ହୁଏତ ଯେହେତୁ ବିଜେଡି ହିଁ ଏଠି ଏକମାତ୍ର ଦାବିଦାର ଦଳ ବା କଣ୍ଟେଷ୍ଟ କରିବାର ଦଳ, ବିଜେପି ଭାରତୀୟ ଜନତା ପାର୍ଟି ଚାହିଁଛି।
ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।